ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ଯାଇଥିଲି କୋଣାର୍କ ସପିଂ କରିବାକୁ, ମାନେ ସାବିତ୍ରୀ ଆଗକୁ ଆସୁଛି ଆଉ ସପିଂ କରିବାକୁ ଯାଇଥିଲି। ଆଉ ଓଲଟା ଦେଖାଯାଉଛି ନା କ'ଣ ବା? ଓଲଟା ଦେଖାଯାଉଛି କ୍ୟାମେରାରେ ବୋଧେ। କୋଉ ଗୋଟେ ସିଧା ଦେଖାଯିବ, ମୁଁ ଜାଣିପାରୁନି। ଉପର ତଳ କ'ଣ ଯାହା କରୁଛି ଓଲଟା ଦେଖାଯାଉଛି। ଛାଡ଼ନ୍ତୁ, କହିଯାଉଛି। ଭଗବତୀ ଯାଇଥିଲି କୋଣାର୍କରେ, କିଛି କାମ ଥିଲା ମୋର ବ୍ୟାଙ୍କରେ, ଆଉ ସେଠି କିଛି ଲୁଗାପଟା କିଣିକିରି ଆଣିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଠି କିଛି ଭିଡ଼ିଓ କଲେନି, ଜାଣିଥିବେ ତ କେମିତି ପ୍ରବଳ ଖରା ହେଉଛି। ଆଉ ଖରାରେ କିଛି ଇଚ୍ଛା ହେଉନି, ମାନେ ଦେଖା ତ ଯାଉନି କ୍ୟାମେରା, ଆଉ ଭିଡ଼ିଓ କ'ଣ କରିବି? ଆଉ କିଛି କରିନଥିଲି, ଆଉ ଏଠି ଆସିକିରି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏ ଲୁଗାଟା କେମିତି ହେଇଛି, କେଉଁ କମ୍ପାନୀ? ଫାଣ୍ଟା ଡିଲକ୍ସ। ବେଶୀ କିଛି ଦାମ ନାହିଁ, ଅଳ୍ପ ଟଙ୍କାରେ। ଆଉ ମୋର ଯେହେତୁ ତିନିଟା ନଣନ୍ଦ, ସମସ୍ତଙ୍କ ପାଇଁ ତ କିଣିବାକୁ ପଡ଼ିବ ଅଳ୍ପ ବହୁତ କିଛି। ଆଉ ଜଣେ ହେଇଥିଲେ ଆଡ଼ଜଷ୍ଟମେଣ୍ଟ କରିକିରି ଯାହା ହେଇଥାନ୍ତା, ଆଉ ଯେହେତୁ ତିନି ଜଣ, ସମସ୍ତଙ୍କୁ ତ ଯାହାହେଲେ ଦେବାକୁ ପଡ଼ିବ। ଆଉ ତା ଛଡ଼ା ଘର କାମ ହେଉଛି, ପସିବୁଲ୍ ହେଇପାରୁନି ବେଶୀ ଟଙ୍କାର ଜିନିଷ କିଛି କିଣିବା। ତଥାପି କେମିତି ହେଇଛି ଆପଣମାନେ କହିବେ। ତାଙ୍କୁ ଯେହେତୁ ଦେବି, ଏଇଟା ମୋ ଜିନିଷ ହେଇଥିଲେ ମୁଁ ରେଟ୍ ନିଶ୍ଚିନ୍ତ କହିଥାନ୍ତି, ଆଉ ସେଥିପାଇଁ କିଛି କହୁନି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଏ ବର୍ଡ଼ରଟା ସବୁଠାରୁ ଭଲ ଲାଗୁଛି। ଦେଖାଯାଉନି କାମ ଆପଣ କ୍ୟାମେରାରେ କାହିଁ ଆସୁନି, କିନ୍ତୁ ଭଲ ଲାଗୁଛି ସମସ୍ତଙ୍କଠାରୁ ଏଇ ବର୍ଡ଼ରଟା।
ଏ ତିନିଟା ଲୁଗା ତାଙ୍କ ପାଇଁ ସବୁ ଆଣିଛି। ତିନିଟା ଯାକ ସମାନ, କ୍ୱାଲିଟି ସମାନ ଆଉ ରେଟ୍ ବି ସମାନ। ଏଇଟା ମୁଁ ମୋ ପାଇଁ ଆଣିଛି। କେମିତି ଲାଗୁଛି କହିବେ। କ୍ୟାମେରାରେ କ'ଣ ଅଲଗା କଲର୍ ଆସିଛି, ଠିକ୍ସେ ଜଣାପଡ଼ୁନି। ତିନି ପ୍ରକାର କଲର୍, 1, 2, 3, 1, 2, 3। ଏଇଟା କେମିତି ଲାଗିଲା କହିବେ। ଏଇଟା ମୁଁ ମୋ ପାଇଁ ଆଣିଛି। ଦେଖନ୍ତୁ, ୟାର ପଣତଟା ଏମିତି ଥିବ, ଦେଖିକିରି ଆଣିଛି। ଏ ଲୁଗାଟା କେତେ ଟଙ୍କା ମୁଁ କହୁନି ଆପଣମାନଙ୍କୁ, କେତେ ଟଙ୍କା କିଏ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ଜାଣିଥିବେ ଯଦି। ପଇସା ଯେତିକି ସେଇ ଅନୁସାରେ ଜିନିଷ ଆଣିଛି। ଆଉ ବେଶୀ କିଛି ଦାମିକିଆ ଜିନିଷ ଆଣେନି। ଘରେ ତ ଡେଲି ୟୁଜ୍ ହେବା କଥା, ସମସ୍ତଙ୍କୁ ତ ସୂତା ଲୁଗା ଦେବି। ଆଉ ଭିତରେ ମୁଁ କିଛି ଆଣିଛି, ତାଙ୍କ ପାଇଁ କିଛି କିଣିନି। ମୁଁ ଏଇ କିଣିବି ଏଠୁ ଗାଁରୁ, ଆଉ କ'ଣ କିଣିବା କଥା କିଣିବି। ଏଇଟା ମୋର ବାହାଘରକୁ ଗୋଟେ ଯିବାର ଅଛି, ସେଥିପାଇଁ ମୁଁ ମୋ ପାଇଁ ଏଇ ଚୁଡ଼ିଟା ଆଣିଛି। ଏଇଟା ଆଣିଛି ଚେନ୍, ଦେଖନ୍ତୁ, ଇମିଟେସନ୍ ମୁଦି ଦୁଇଟା ଆଣିଛି। କଥା କ'ଣ କି ମୋତେ ଆଉ ଗୋଲ୍ଡ ମୁଦି ହେଉନି, ଆଉ ମୋଟା ହେଇଗଲାଣି ନା, ଆଙ୍ଗୁଠି ମୋଟା ସବୁ ହେଇଗଲାଣି, ହେଉନି। ଆଉ ଇମିଟେସନ୍ ବି ଦୋକାନକୁ ଯାଇଥିଲି, ମୋତେ ହେଲାନି। ମୁଁ ବାଛି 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 ଏ ଦୁଇଟା ଆଣିଛି ଯେ ଆଉ ମଝି ଆଙ୍ଗୁଠି କିଛି ହେବନି, ସବୁ ଏମିତି ଦାଢ଼ ଆଙ୍ଗୁଠିରେ ପିନ୍ଧିବି। ଏଇ ଚୁଡ଼ିଟା ଆଣିଛି, କେମିତି ଲାଗୁଛି କହିବେ। ମଲ୍ଟି କଲର୍ ଅଛି। ଏଇଟା ଆଣିଛି, ପିନ୍ଧିଦେବା କେତେବେଳେ କେମିତି। ସବୁବେଳେ ଗୋଲ୍ଡ ପିନ୍ଧିକିରି ଯିବା ସବୁବେଳେ ସମ୍ଭବ ହେଉନି ବାହାରକୁ, ସେଥିପାଇଁ ଆଣିଛି। ନହେଲେ ମୁଁ ପିନ୍ଧେନି। ମୋର ଏମିତି ଇମିଟେସନ୍ ଜିନିଷ ପିନ୍ଧିଲେ ବେକରେ ସବୁ ଫଳିଯାଏ, ସେଥିପାଇଁ ମୁଁ କିଛି କିଣେନି କି ପିନ୍ଧେନି। ଆଉ କେବଳ ମଙ୍ଗଳସୂତ୍ର ପିନ୍ଧେ। ମଙ୍ଗଳସୂତ୍ର ଆଜି ଛିଡ଼ି ଯାଇଛି, ସେଥିପାଇଁ ଏମିତି ମାଳିର ମୁଁ ପିନ୍ଧେ, ନହେଲେ ନାହିଁ ମଙ୍ଗଳସୂତ୍ର ମୋର ପିନ୍ଧେ। ନହେଲେ ଗୋଲ୍ଡ ଜିନିଷ ପିନ୍ଧିଲେ ମୋର କିଛି ହେବନି, କିନ୍ତୁ ଏଇ ଜିନିଷ ପିନ୍ଧିଲେ ନା ମୋର ସବୁ ଫଳିଯାଏ, ଭଲ ଲାଗେନି ମୋତେ। ମୁଁ ସେଥିପାଇଁ ପିନ୍ଧେନି କି କିଣେନି। କିଣା ଜିନିଷ କି କିଣା ପାଉଁଜି ମୋ ଦେହରେ ସୁଟ୍ କରେନି। ଆଉ ଏଇ ମୁଦି ଦୁଇଟା ଆଣିଛି। ଗୋଲ୍ଡ ମୁଦି କିଣିବା ସମ୍ଭବ ହେଉନି ତ, ସେଥିପାଇଁ ଆଣିଛି। ଆଉ କେମିତି ଲାଗିଲା? କ୍ୟାମେରାରେ ଆସୁନି ଠିକ୍ ସେ ଡିଜାଇନ୍। ଆଉ ଚୁଡ଼ି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି କହିବେ। ଏ ଶଙ୍ଖା ଆଣିଛି। ଏ ଶଙ୍ଖା ଚାରିଟାକୁ 120 ଟଙ୍କା। ତାପରେ ଏଇ ଚୁଡ଼ି ବି ଅଧିକ ନେଇଗଲା କି କ'ଣ, ମୋତେ ସେ ଚୁଡ଼ି ଫୁଡ଼ି ବିଷୟରେ ଏତେ ଜଣା ନାହିଁ। 200 ଟଙ୍କା, 200, 200, 250 ଟଙ୍କା କହିଲା, 220 ନା କ'ଣ ରେଟ୍ ପକେଇଲା। ଅଧିକ ନେଇଗଲା କି କମ୍ ନେଲା ମୋତେ ନିଶ୍ଚିନ୍ତ କହିବେ। ଏବେ ଏଇଟା 60 ଟଙ୍କା। ଏ 60 ଟଙ୍କା ଏଇ ଚୁଡ଼ିଟା, ଏଇଟା ଆଣିଛି। ଆଉ ମୋର ଇନର୍ ଦୁଇଟା ଆଣିଥିଲି ତ, ସେଗୁଡ଼ା ଦେଖେଇନି। ଏତିକି ଥିଲା ମୋର ଆଜିର ସପିଂ। ଆଉ କିଛି ଜିନିଷ ମୋ ନଣନ୍ଦମାନଙ୍କ ପାଇଁ ଚୁଡ଼ି କ'ଣ କିଣିବି, ଶଙ୍ଖା ସିନ୍ଦୁର ସବୁ କିଣାଯାଏ, ଏଇଠୁ କିଣିଦେବି ଗାଁରୁ। ଆଉ ଯେହେତୁ ମାନେ ସର୍ଟେଜ୍ ଥିଲା ବଜେଟ୍, ସେଥିପାଇଁ ତାପରେ ଘର କାମ ବି ହେଉଛି, ସବୁ ଖର୍ଚ୍ଚ ଦରକାର, ସେଥିପାଇଁ ମୁଁ ଏତିକି କିଣିଛି। ଆଉ ଆସ୍ତେ ଆସ୍ତେ କରିକିରି ଗାଁରୁ ତାଙ୍କ ପାଇଁ ଆଉ କିଛି ଜିନିଷ କିଣିନେବି। ଆଉ କିଛି ଜିନିଷ ମୋ ପାଖରେ ଅଛି, ମୁଁ ତାକୁ ଦେଇଦେବି। ଆଉ କେମିତି ଲାଗିଲା ମୋର ଏଇ ଛୋଟିଆ ସପିଂଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।